ଦେବଦୂତ ସାଜିଲେ RPF head କନେଷ୍ଟବଳ MVJ Rao. ରେଳ ଟ୍ରାକ୍ରୁ ମରଣ ମୁହଁରୁ ଟାଣି ଆଣିଛନ୍ତି ଜୀବନ, ଆଉ ଜୀବନ ବଞ୍ଚେଇ ଏବେ ଚର୍ଚ୍ଚାରେ ଅଛନ୍ତି। ମୋବାଇଲ ତଳେ ପଡ଼ିଯିବାରୁ ଚଳନ୍ତା ଟ୍ରେନ୍ରୁ ତଳକୁ ଓହଳି ମୋବାଇଲ କାଢ଼ିବାକୁ ଚେଷ୍ଟା କରୁଥିବା ଯୁବକଙ୍କୁ ମରଣ ମୁହଁରୁ ଟାଣି ଆଣିଛନ୍ତି RPF head କନେଷ୍ଟବଳ MVJ Rao. ମୋବାଇଲ ପାଇଁ ଚାଲିଯାଇଥାନ୍ତା ଗୋଟିଏ ଜୀବନ, ଆଉ ବଞ୍ଚାଇ ଦେଇଛନ୍ତି ଆରପିଏଫ୍ ହେଡ୍ କନେଷ୍ଟବଳ। ଏଭଳି ଘଟଣା ଘଟିଛି ରାୟଗଡ଼ା ରେଳ ଷ୍ଟେସନ ପ୍ଲାଟଫର୍ମ ନମ୍ବର 5ରେ। ତେବେ ଯୁବକ ଜଣକ ଆହତ ହୋଇଥିବା ବେଳେ ତାଙ୍କ ମୁଣ୍ଡରେ 5ଟି ଷ୍ଟିଚ୍ ପଡ଼ିଥିବା ଜଣାପଡ଼ିଛି। ଆହତ ଯୁବକ ଜଣକ ହେଉଛନ୍ତି ତାମିଲନାଡୁ ରାଜ୍ୟର ପୃଥ୍ୱୀରାଜ, ବୟସ 42। ତେବେ ଡ୍ୟୁଟିରେ ଆରପିଏଫ୍ ରାଓଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ଅଳ୍ପକେ ମୃତ୍ୟୁ ମୁଖରୁ ବର୍ତ୍ତିଗଲେ ପୃଥ୍ୱୀରାଜ। ଘଟଣାରୁ ପ୍ରକାଶ ଯେ ବିଶାଖାପାଟଣା ହଜରତ ନିଜାମୁଦ୍ଦିନ ଟ୍ରେନ୍ ବି 246 ସିଟ୍ର ପ୍ୟାସେଞ୍ଜରରୁ ପୃଥ୍ୱୀରାଜ ରାୟଗଡ଼ା ରେଳ ଷ୍ଟେସନରେ ପ୍ଲାଟଫର୍ମ ନମ୍ବର 5ରେ ଟ୍ରେନ୍ରୁ ଚଢ଼ିଥିଲେ। ଆଉ ଏ ସମୟରେ ତାଙ୍କ ମୋବାଇଲ ପ୍ଲାଟଫର୍ମରେ ତଳେ ପଡ଼ିଗଲା। ତେବେ ପୃଥ୍ୱୀରାଜ ମୋବାଇଲ କାଢ଼ିବା ପାଇଁ ଚଳନ୍ତା ଟ୍ରେନ୍ରେ ଓହଳି ମୋବାଇଲ କାଢ଼ିବାକୁ ଚେଷ୍ଟା କରୁଥିବା ବେଳେ ରେଳ ଟ୍ରାକ୍କୁ ଟାଣି ହୋଇଯାଇଥିଲେ। ଆଉ ସେତେବେଳେ ଡ୍ୟୁଟିରେ ଥିବା ହେଡ୍ କନେଷ୍ଟବଳ ତାଙ୍କୁ ଉପସ୍ଥିତ ବୁଦ୍ଧି ଖଟାଇ ବଞ୍ଚାଇ ଦେଇଥିଲେ। ତେବେ ରାଓଙ୍କର ଏଭଳି ସାହସିକତା, ଉପସ୍ଥିତ ବୁଦ୍ଧି ଯୋଗୁଁ ବିଭାଗୀୟ ଅଧିକାରୀ, କର୍ମଚାରୀ, ଜନସାଧାରଣ ତାଙ୍କୁ ସାଧୁବାଦ ଦେଇଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା କାହାର ବି ପ୍ରତିକ୍ରିୟା ମିଳିପାରିନି। ରାୟଗଡ଼ାରୁ ପ୍ରଦୀପ ଦଳାଇଙ୍କ ରିପୋର୍ଟ, ପ୍ରତିଦିନ ଟିଭି।